ମଝି ସମୁଦ୍ରରେ ଫସିଥିଲା ଭାରତର 8 ଜାହାଜ। ଆଖି ଆଗରେ ଫାଟୁଥିଲା ଗୋଟେ ପରେ ଗୋଟେ ଜାହାଜ। ମିସାଇଲ ମାଡ଼କୁ ଦେଖି ଚିତ୍କାର ଉପରେ ଚିତ୍କାର କରୁଥିଲେ ଭାରତୀୟ। ଅନ୍ୟ ଜାହାଜକୁ ଧ୍ୱଂସ କରି ଭାରତ ଜାହାଜକୁ ବାଟ ଛାଡ଼ିଲା ଇରାନ। ହଁ ଆଜ୍ଞା, ମଝି ସମୁଦ୍ରରେ ଫସି ରହିଥିଲା 8 ଭାରତୀୟ ଜାହାଜ। ଆଖି ଆଗରେ ଜାହାଜ ଉପରେ ପଡୁଥିଲା ଗୋଟେ ପରେ ଗୋଟେ ମିସାଇଲ। ନିଆଁ ଓ ଧୂଆଁରେ ସବୁ ଫାଟି ଯାଉଥିଲା। ଆଉ ଏସବୁ ଦୃଶ୍ୟକୁ ଦେଖି ଡରରେ ଥରଥର ହେଉଥିଲେ ଭାରତୀୟ। କେମିତି ସୁରକ୍ଷିତ ଭାବେ ଭାରତରେ ପହଞ୍ଚିବେ, ଯାହାକୁ ନେଇ ବଢି ଯାଇଥିଲା ଚିନ୍ତା। କାରଣ ଦୁଇ ଦେଶ ମଧ୍ୟରେ ଚାଲିଥିଲା ଘମାଘୋଟ ଯୁଦ୍ଧ। ହରମୁଜ ଦେଇ ଆସୁଥିବା ପ୍ରତ୍ୟେକଟି ଜାହାଜକୁ ମାରି ଫଟାଉଥିଲା ଇରାନ। ସେପଟେ ଇରାନ ଉପରେ ପ୍ରତିଶୋଧ ନେବା ପାଇଁ ଘନ ଘନ ଆକ୍ରମଣ କରୁଥିଲା ଆମେରିକା। ଆକାଶରୁ ବର୍ଷା ହେଉଥିଲା ନିଆଁ କଳା। ଯୋଉଠି ଦେଖିବେ ସେଠି ଖାଲି ଫୁଟୁଥିଲା ଗୋଟେ ପରେ ଗୋଟେ ମିସାଇଲ। ଏମିତି ଭୟଙ୍କର ପରିସ୍ଥିତି ହୋଇଥିଲା, ଯାହାକୁ ଦେଖି ଭୟରେ ଥରଥର ହେଉଥିଲେ ଭାରତୀୟ। ଆଉ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତୀୟଙ୍କ ପାଖରେ ପହଞ୍ଚିଥିଲା ଇରାନ। ଭାରତୀୟମାନଙ୍କୁ ହାତ ବଢ଼ାଇ ବନ୍ଧୁତ୍ୱର ଉଦାହରଣ ଦେଇଥିଲା। ଇରାନ ଭାରତକୁ ଖାଲି ବନ୍ଧୁ ବୋଲି କହିନି, ବରଂ ବନ୍ଧୁତ୍ୱ ନିଭାଉଛି। ମଝି ସମୁଦ୍ରରେ ଯୁଦ୍ଧ ପରିସ୍ଥିତି ଭିତରେ ଭାରତର 8 ଜାହାଜକୁ ବାଟ ଛାଡ଼ିଛି। ଆଉ ଏଭଳି କିଛି ଖବର ସାମ୍ନାକୁ ଆସିବା ପରେ ଇରାନ ପାଖକୁ ଛୁଟୁଛି ଏବେ ପ୍ରଶଂସାର ସୁଅ। ଆଉ ଠିକ୍ ସେହି ସମୟରେ ଯୁଦ୍ଧ ଜାହାଜଟି ଭାରତରେ ପହଞ୍ଚିବା ପରେ ନୂଆଦିଲ୍ଲୀରେ ଇରାନ ପଠାଇଛି ଏକ ସ୍ପେଶାଲ ମେସେଜ, ଯାହାକୁ ନେଇ ଚାରିଆଡ଼େ ଏବେ ଚର୍ଚ୍ଚା ଜୋର ଧରିଲାଣି। କାରଣ ଯେଉଁ ସମୟରେ ହରମୋଜ ଦେଇ ଅନ୍ୟ ଜାହାଜକୁ ଧ୍ୱଂସ କରୁଥିଲା ଇରାନ, ସେହି ବାଟ ଦେଇ ଯେତେବେଳେ ଭାରତର ଜାହାଜ ଆସୁଥିଲା, ସେତେବେଳେ ଭାରତକୁ ହିଁ କେବଳ ବାଟ ଛାଡ଼ିଥିଲା। ଅନ୍ୟ ସମସ୍ତ ଦେଶର ଜାହାଜକୁ ମିସାଇଲ ମାଡ଼ କରି ଫଟାଇ ଦେଉଥିଲା। ସେସବୁ ବଡ଼ ବଡ଼ ଜାହାଜକୁ ଫଟାଇ ଦେଉଥିଲା। ତେବେ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଭାରତୀୟ ପତାକା ଥିବା ଏଲପିଜି ଓ ପେଟ୍ରୋଲ ଡିଜେଲ ବୋଝେଇ ଜାହାଜ ସହଜରେ ଏବେ ପାସ୍ ହୋଇଛି। ଶୁକ୍ରବାର ଭାରତର ପ୍ରଥମ ଏଲପିଜି ଟ୍ୟାଙ୍କର ଗ୍ରୀନ୍ ସାଗିନ୍ ବିନା ବାଧାରେ ହରମୁଜ ଜଳପଥ ପାର କରିଛି, ଯାହାକୁ ନେଇ ଗୁଜରାଟ ଉପମୁଖ୍ୟମନ୍ତ୍ରୀ ହର୍ଷ ସଂଘଭି ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଛନ୍ତି ଏବଂ ଭାରତୀୟ ରାଜନୈତିକ ସଫଳତାକୁ ପ୍ରଶଂସା କରିଛନ୍ତି। ଆଉ ସେପଟେ ମୁମ୍ବାଇରେ ଥିବା ଇରାନ ଦୂତାବାସ ଏକ୍ସରେ ପୋଷ୍ଟ କରି ଲେଖିଛି ଯେ ଭାରତ, ବିଶେଷ କରି ଗୁଜରାଟର ଆମର ମିଶ୍ରିତ ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ଶତାବ୍ଦୀ ପୂର୍ବରୁ ଆମ ଦେଶରୁ ଆସିଥିବା ଲୋକଙ୍କୁ ଗୁଜରାଟ ଅତି ଆଦରର ସହ ସ୍ୱାଗତ କରିଥିଲା। ଇରାନ ଦୂତାବାସ ଆହୁରି କହିଛନ୍ତି ଯେ ଏହି ସ୍ଥାୟୀ ସଭ୍ୟତାଗତ ବନ୍ଧନକୁ ନେଇ ଆମେ ଭାରତ ସହିତ ବନ୍ଧୁତା ଓ ସହଯୋଗ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ପ୍ରତିବଦ୍ଧ ଅଛୁ। ଯେଉଁଥିରେ ଭାରତର ଗ୍ରୀନ୍ ସାଙ୍ଘଭି ଜାହାଜ 46,650 ମେଟ୍ରିକ୍ ଟନ୍ ଏଲପିଜି ନେଇ ଏବେ ଭାରତ ଅଭିମୁଖେ ଆସୁଛି। ତେବେ ଜାହାଜଟି ଇରାନର ହରମୁଜ ଜଳପଥ ପାର କରିସାରିଛି। ତେବେ ବର୍ତ୍ତମାନ ସୁଦ୍ଧା ଅନ୍ୟ ଜାହାଜକୁ ଇରାନ ଛାଡୁନାହିଁ, ହରମୁଜ ରାସ୍ତାକୁ ବନ୍ଦ କରିଦେଇଛି। ତେଣୁ ସାରା ବିଶ୍ୱରେ ବର୍ତ୍ତମାନ ଶକ୍ତି ସଙ୍କଟ ଦେଖାଦେଇଛି। ଆନ୍ତର୍ଜାତୀୟ ତୈଳ ବଜାରରେ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପ୍ରତି $100 ପାର କରିଛି। ତେବେ ଭାରତ ଏପର୍ଯ୍ୟନ୍ତ ଏଲପିଜି ପରିବହନ କରୁଥିବା 8ଟି ଜାହାଜ ହରମୁଜ ପାର କରି ଭାରତୀୟ ବନ୍ଦରରେ ପହଞ୍ଚିଛି। ପ୍ରାୟ 17ଟି ଭାରତୀୟ ଜାହାଜ ହରମୁଜ ଜଳପଥର ପଶ୍ଚିମରେ ଫସି ରହିଛି। ତେବେ ଇରାନ ଏହି ଗୁରୁତ୍ୱପୂର୍ଣ୍ଣ ଜଳପଥକୁ ଶତ୍ରୁ ରାଷ୍ଟ୍ର ଓ ବାକି ଦୁନିଆ ପାଇଁ ବନ୍ଦ କରିଥିବା ବେଳେ ଏହାର ମିତ୍ର ରାଷ୍ଟ୍ରଗୁଡ଼ିକ ପାଇଁ ଜଳପଥ ଖୋଲା ରଖିଛି। ଆଉ ଭାରତୀୟଙ୍କ ପାଇଁ ଖୁସିର କଥା, ଇରାନ ବନ୍ଧୁ ରାଷ୍ଟ୍ର ତାଲିକାରେ ଭାରତର ନାଁ ବି ରଖିଛି। ତେବେ ଇରାନ ଏହାର ବନ୍ଧୁ ରାଷ୍ଟ୍ର ଭାରତ, ରୁଷ, ଚୀନ, ଇରାକ ଓ ପାକିସ୍ତାନ ପାଇଁ ଷ୍ଟ୍ରେଟ୍ ଅଫ୍ ହରମୁଜ ଜଳପଥ ଏବେ ଖୋଲା ରଖିଛି। Bureau report, Odisha Bhaskar.